ଟପି ପଞ୍ଚମ ସଂକ୍ରମିତ ଦେଶ ପାଲଟିଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,46,000। ମହାରାଷ୍ଟ୍ରରେ ଆକ୍ରାନ୍ତ 80,000 ପାର। ସେପଟେ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 4 ଲକ୍ଷ। 11 ଜିଲ୍ଲା ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଜରୁରୀ ସେବାକୁ ବାଦ୍ ଦେଲେ ସବୁ ବନ୍ଦ। ସଂକ୍ରମଣ ରୋକିବାକୁ ସପ୍ତାହ ଶେଷରେ ସରକାର ଲଗାଇଛନ୍ତି କଟକଣା। ବାଣୀବିହାର 3 ବିଭାଗ ସିଲ୍। ଜଣେ କର୍ମଚାରୀ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ପଦକ୍ଷେପ। କର୍ମଚାରୀଙ୍କୁ ଅଫିସ ଆସିବାକୁ ବାରଣ କରାଗଲା ବିଶୋଧନ। ସେପ୍ଟେମ୍ବରରେ ଦେଶରୁ ଶେଷ ହୋଇପାରେ କରୋନା ସଂକ୍ରମଣ। ଅନଲାଇନ୍ ଜର୍ନାଲ ଏପିଡେମିଓଲୋଜି ଇଣ୍ଟରନ୍ୟାସନାଲରେ ପ୍ରକାଶ ପାଇଛି ଆକଳନ। ଗାଣିତିକ ବିଶ୍ଳେଷଣ ଆଧାରରେ ମତ ରଖିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଦୁଇ ବିଶେଷଜ୍ଞ। ଛତୁଆରେ ପୋକ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସାମଗ୍ରୀ ଗ୍ରହଣ କଲେନି ପିଲାଙ୍କ ଅଭିଭାବକ। କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ସିଡିପିଓ ଅଧିକାରୀ। ସଂସ୍ଥା ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟ କଂଗ୍ରେସରେ ବିଦ୍ରୋହ। 8 ବିଧାୟକଙ୍କ ଦଳରୁ ଇସ୍ତଫା। 65 ବିଧାୟକଙ୍କୁ ସୁରକ୍ଷିତ ସ୍ଥାନକୁ ନେଲା କଂଗ୍ରେସ। ଏବଂ ଅଣସର ପିଣ୍ଡିରେ ମହାପ୍ରଭୁ। ଘନ ଅନ୍ଧକାର ମଧ୍ୟରେ ପ୍ରଭୁଙ୍କର ଚାଲିଛି ଗୁପ୍ତନୀତି। ବିକଳ୍ପ ରୂପେ ଅଣସର ତାତି ସମ୍ମୁଖରେ ପୂଜା ପାଉଛନ୍ତି ପଟିଦିଅଁ।